ପୁଣି ଦାମ ବାଣ। ରାଜ୍ୟ ସରକାର ବେଦାନ୍ତକୁ ବକ୍ସାଇଟ୍ ଯୋଗାଇ ଦେବାର ଅନୁକମ୍ପା ଦେଖାଉଥିବା ଅଭିଯୋଗ ଆଣିଲେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। କେନ୍ଦ୍ର ଦ୍ୱାରା ଧାର୍ଯ୍ୟ ଦରଠାରୁ କାହିଁ କେତେ କମ୍ ଦରରେ ରାଜ୍ୟ ସରକାର ବେଦାନ୍ତକୁ ବକ୍ସାଇଟ୍ ପଥର ଦେଉଛନ୍ତି। ଏହାଦ୍ୱାରା ଦିନକୁ କୋଟି କୋଟି ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ଦାମ। କମ୍ପାନୀ ମାଲିକଠାରୁ ଲାଞ୍ଚ ନେଇ ଜାତୀୟ ସମ୍ପତ୍ତି ଲୁଟ୍ କରାଯାଉଥିବା ଦାମ ଆଣିଛନ୍ତି ଅଭିଯୋଗ। ବକ୍ସାଇଟ୍ ପାଇଁ ଦର ଧାର୍ଯ୍ୟ ହୋଇଥିଲେ ବି ଓଡ଼ିଶା ଖଣି ନିଗମ ଅତି କମ୍ ଦରରେ ବେଦାନ୍ତକୁ ବକ୍ସାଇଟ୍ ଦେଉଛି। ଏନେଇ ଅଭିଯୋଗ ପରେ ସିବିଆଇ ତଦନ୍ତ ଲାଗି ରାଜ୍ୟ ସରକାର ପଛାଉଛନ୍ତି। ସେପଟେ ସିବିଆଇ ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କ ଚୁପ୍ ରହିବା ଉପରେ ଦାମ ଉଠାଇଛନ୍ତି ପ୍ରଶ୍ନ। ଏହାଦ୍ୱାରା ଜଣାପଡୁଛି ଯେ ନବୀନଙ୍କର ସିବିଆଇ ସହିତ ଭିତିରି ସମ୍ପର୍କ ରହିଛି। ସେପଟେ ଦାମଙ୍କ ଅଭିଯୋଗକୁ ହାଲକା ଭାବେ ନେଇଛି ବିଜେଡି। କେବଳ ଗଣମାଧ୍ୟମରେ ବଞ୍ଚି ରହିବା ପାଇଁ ଦାମବାବୁ ଏଭଳି ଆଧାରହୀନ କଥା କହୁଛନ୍ତି ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ଦିନ ହଜାର ହଜାର ଟନ୍ ସେ ନେଉଛି ଏବଂ ବେଆଇନ ଭାବରେ ରାତି 1 ବେଳେ ମାଇନିଂ ଚାଲିଛି ଏବଂ ଶହ ଶହ ଟ୍ରକରେ ଯାଉଛି। ସେଠି ଯେଉଁ ଟ୍ରାନଜିଟ୍ ପାସ୍ ଦିଆଯାଏ, ସେ ଟ୍ରାନଜିଟ୍ ପାସ୍ ଅନଲାଇନରେ ଦେବା କଥା, ହାତରେ ଲେଖିକି ବେଆଇନ ଭାବରେ ଦେଉଛନ୍ତି। ସେଠି ମନୋଜ କୁମାର ସେଠୀ ବୋଲି ଜଣେ ମାଇନ୍ସ ଅଫିସର ଅଛନ୍ତି, ତାଙ୍କୁ ଏଇ କାମ କରିବା ପାଇଁ କୁଆଡ଼େ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଭଳି ଭାବରେ ପ୍ରତିଦିନ କୋଟି କୋଟି ଟଙ୍କା ଜାତୀୟ ସମ୍ପଦ ଲୁଟ୍ ହେଉଥିଲା ବେଳେ ସରକାର ତା ଦେହରୁ ସେ ମାଲିକ ଯିଏ ବେଦାନ୍ତର ମାଲିକ ଅନିଲ ଅଗ୍ରୱାଲଠୁ ଉତ୍କୋଚ ନେଇକରି ତାକୁ ଏଇଭଳି ବେଆଇନ ରିହାତି ଦେଇକରି ଜାତୀୟ ସମ୍ପଦକୁ ନଷ୍ଟ କରାଯାଉଛି। ଏହାର ସିବିଆଇ ତଦନ୍ତ କରାଯିବା ଉଚିତ। ତେବେ ସିବିଆଇ ତଦନ୍ତ କରିବାକୁ ମଧ୍ୟ ଆଉ ଇଚ୍ଛା ହେଉନି କହିବା ପାଇଁ, କାରଣ ସିବିଆଇ ଅଫିସରେ ମଧ୍ୟ ସିବିଆଇ ବାଲା ରେଡ୍ କରୁଛନ୍ତି। ଆଉ ରେଡ୍ କରି ସତ କଥା ଯଦି ଆସନ୍ତା, ସେ ସିବିଆଇ ଅଫିସର ଯେଉଁ ଓଡ଼ିଶାକୁ ଚିଟ୍ ଫଣ୍ଡରେ ମାଇନିଂ ଲିଜ୍ରେ ଯାବତୀୟ ଭାବରେ ତାକୁ ଅନୁସନ୍ଧାନ କରିବାକୁ ଦିଆହେଉଛି, ସେ ଅନୁସନ୍ଧାନ କରୁନାହାନ୍ତି ସିବିଆଇ ବାଲା ଉତ୍କୋଚ ନେଇକରି।
ଏଭଳି ଅଭିଯୋଗର କୌଣସି ଭିତ୍ତି ନାହିଁ। କେବଳ ଗଣମାଧ୍ୟମରେ ନିଜକୁ ବଞ୍ଚାଇ ରଖିବା ପାଇଁ ଏଭଳିଆ ଷ୍ଟେଟମେଣ୍ଟ ତାଙ୍କର। ଯଦି ଆପଣ ଚାହୁଁଛନ୍ତି ସମସ୍ତ କଥା ଟ୍ରାନ୍ସପରେଣ୍ଟ, RTI ମାଧ୍ୟମରେ ସମସ୍ତ ତଥ୍ୟ ମଗାଯାଇପାରିବ ଏବଂ ସମସ୍ତ କଥା ଅନଲାଇନ୍ ରହୁଛି। ତ ୟା ଦେହରେ କୌଣସି ଲୁଚାଛପା କଥା ନାହିଁ। ଖାସ କରି ଶାହ କମିଶନର ଯେଉଁ ରିପୋର୍ଟ ଆସିସାରିଲା ପରେ ତାଙ୍କର ଯେଉଁ ନିୟମାବଳୀ ପରେ କୌଣସି ଗୁଞ୍ଜାଇଶ ନାହିଁ କାହାକୁ ଚୁପ୍ରେ ଦେଇଦେବା ବା କାହାକୁ କମ୍ ବେଶୀରେ ଦେଇଦେବା।